ଦାବି ଅଛି। ଗୋଟିଏ ହେଉଛି ଶିକ୍ଷାନୁଷ୍ଠାନ ଖୋଲିବା ଦାବି, ଯେ ନିଶ୍ଚିତ ଭାବରେ ଗୋଟେ SOP guideline ଅନୁସାରେ ଆମକୁ ଖୋଲା ଦିଆଯାଉ। ଆଉ ଗୋଟେ ଦାବି ହେଉଛି ଯେ ଆମକୁ ଯେଉଁ ଘର ଭଡ଼ା ଯେଉଁ ଗୋଟେ ମାଡ଼ି ବସିଛି, ଏହି ପରିପ୍ରେକ୍ଷୀରେ ସବୁ ବନ୍ଦ ବାନ୍ଦ ହେଇବା ଭିତରେ ତ ଆମେ କେମିତି ଘର ଭଡ଼ା ଦେବୁ? ଯଦି ଆମକୁ ଘର ଭଡ଼ା କିଛି ରିଲାକ୍ସ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ସରକାରଙ୍କ ପାଖରେ ଚିରଋଣୀ ହେଇ ରହିବୁ। ମୁଁ ପ୍ରସନ୍ନ ଚୌଧୁରୀ, ସଭାପତି, Odisha Coaching and Training Academy Association. ଆମେ ସରକାରଙ୍କ ପାଖରେ ଏ ଗୋଟିଏ ଦାବି ଉପସ୍ଥାପନ କରୁଛୁ ଯେ ଦୀର୍ଘ 50 ଦିନ ହେବ ଆମେ ହାତ ବାନ୍ଧି ବସିଛୁ। ବହୁତ ଛୋଟ ବଡ଼ ହେଇକରି ଗୁଡ଼ାଏ ଅନୁଷ୍ଠାନ ଅଛି, ଶିକ୍ଷାନୁଷ୍ଠାନ, ଯେଉଁଥିରେ କି ଶିକ୍ଷକ ଶିକ୍ଷୟିତ୍ରୀମାନେ କିଛି ପାର୍ଟ ଟାଇମ୍ ରୋଜଗାର କରି ସେମାନେ ତାଙ୍କ ପରିବାର ପୋଷଣ କରନ୍ତି, ତଥା ସେଥିରେ ଆଉ କିଛି କର୍ମଚାରୀ ଅଛନ୍ତି ଯେଉଁମାନେ କି ତାଙ୍କର କିଛି ପଇସା ରୋଜଗାର କଲେ ସେମାନେ ତାଙ୍କ ପରିବାର ପୋଷଣ କରନ୍ତି। ବର୍ତ୍ତମାନ ସମୟରେ ସମସ୍ତେ ହାତ ବାନ୍ଧି ବସିଛନ୍ତି। ଏବେ ଯେଉଁମାନେ ଅନୁଷ୍ଠାନ କରିଛନ୍ତି ସେମାନଙ୍କର ଗୋଟିଏ ଚିନ୍ତାର ବିଷୟ ଯେ ଯେହେତୁ 50 ଦିନ ହେଲା ବନ୍ଦ ହେଲାଣି, ଘର ଭଡ଼ା କେମିତି ଦେବୁ, ଇଲେକ୍ଟ୍ରିକ୍ ବିଲ୍ କେମିତି ଦେବୁ, ଷ୍ଟାଫ୍ ପେମେଣ୍ଟ କେମିତି କରିବୁ? ଏ ପରିପ୍ରେକ୍ଷୀରେ ସମସ୍ତେ ହତାଶ ହେଇ ବସିଛନ୍ତି ଏବଂ ସରକାରଙ୍କ ପାଖରେ ଏଇ ଗୋଟିଏ ପ୍ରାର୍ଥନା ରଖୁଛନ୍ତି ଯେ ଯଦି ଆମକୁ ଏହି ସମୟରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ଦିଆଯାଏ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କ ପାଖରେ ଚିରଋଣୀ ରହିବୁ। ସ୍କୁଲ ତ ଯେତେବେଳେ ଖୋଲିଲେ ବି ସେମାନେ ତାକୁ କଣ୍ଟିନ୍ୟୁ କରିପାରିବେ, ତାଙ୍କର ଏତେ ବିଶେଷ ଅସୁବିଧା ହେବନି ଯେତିକି ଅସୁବିଧା ଆମମାନଙ୍କର ହେବ। ଏମିତି ଯଦି ଆମକୁ ଖୋଲା ନଯାଏ, ତାହେଲେ ଲକଡାଉନ୍ ପରେ ଏଭଳି ପରିସ୍ଥିତି ହେବ, ବହୁତ ଶିକ୍ଷାନୁଷ୍ଠାନ ଉଭେଇଯିବ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ବିନା ଚାକିରିରେ ସେମାନେ ତାଙ୍କ ପରିବାର ପୋଷଣ କେମିତି କରିବେ, ସେମାନେ ହତୋତ୍ସାହ ହୋଇ ରହିବେ।
ଆମେ ଶିକ୍ଷାର୍ଥୀମାନଙ୍କ ଦୃଷ୍ଟିରେ ନେବା।
ଏଥିପାଇଁ ଶିକ୍ଷାର୍ଥୀଙ୍କ ଯଦି ଆପଣ ଦୃଷ୍ଟି ଦେଖିବେ, ଯେଉଁ ଅନଲାଇନ୍ରେ ଆମେ ଦୀର୍ଘ ଦିନ ହେଲା ପଢ଼େଇ ଚାଲିଛୁ, ଆମେ ନିଜେ ସାଟିସ୍ଫାଏ ନୁହଁ, ଆଉ ଶିକ୍ଷାର୍ଥୀମାନେ ମଧ୍ୟ ଏଥିରେ ସାଟିସ୍ଫାଏ ନୁହନ୍ତି କି କୌଣସି ପ୍ୟାରେଣ୍ଟସ୍ ମଧ୍ୟ ସାଟିସ୍ଫାଏ ନୁହନ୍ତି। କାହିଁକି ବହୁତ ପିଲାଙ୍କର ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ନାହିଁ, ବହୁତ ପିଲାଙ୍କ ପାଖରେ ଯେତେବେଳେ ଅନଲାଇନ୍ ଯଦି ଯାଉଛନ୍ତି କେତେବେଳେ ନେଟୱାର୍କ ଫେଲ୍ ହେଉଛି। ଏଇ ଯେଉଁ ପରିପ୍ରେକ୍ଷୀରେ ଅଫଲାଇନ୍ ଶିକ୍ଷା ହିଁ ହେଉଛି ପରିପୂରକ ବ୍ୟବସ୍ଥା। ସେଥିପାଇଁ ଯେ ଏଇ ଶିକ୍ଷା ବ୍ୟବସ୍ଥାକୁ ଯଦି ଆମେ ସୁଦୃଢ଼ କରିବା, ତାହେଲେ ଆମକୁ ଏବେ ଯଦି ଅନୁମତି ଦିଆଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ତାଙ୍କର SOP guideline ଅନୁସାରେ ଏହି ଶିକ୍ଷାନୁଷ୍ଠାନ ଗୁଡ଼ାକ ଖୋଲିବୁ ବୋଲି ଆଶା ଆଉ ଭରସା।
ଆଣ୍ଡ୍ରଏଡ଼୍ ଫୋନ୍ ଟୁ କୋଚିଂ ସେଣ୍ଟରର ଫିଟା କ'ଣ କମ୍?
ଆଣ୍ଡ୍ରଏଡ଼୍ କୋଚିଂ ସେଣ୍ଟର ଦେଖନ୍ତୁ, ଏଇ ପରିପ୍ରେକ୍ଷୀରେ ଯେହେତୁ କରୋନା ମହାମାରୀ ସମୟ, ବର୍ତ୍ତମାନ ଆମେମାନେ ଯେଉଁ ଶିକ୍ଷକମାନେ ଯେଉଁ ଶିକ୍ଷାଦାନ କରୁଛୁ, ଏବେ ଅନଲାଇନ୍ରେ ଆମେ କୌଣସି ପିଲାଙ୍କଠୁ କିଛି ଫିସ୍ ନେଉନୁ, ଆମେ ସେମିତି ପଢ଼େଇ ଚାଲିଛୁ, ଅହରହ ପଢ଼େଇ ଚାଲିଛୁ। କିନ୍ତୁ ଯଦି ଅଫଲାଇନ୍ ପାଠ ପଢ଼ାଯାଏ, ତାହେଲେ ଆମେ ସେମାନଙ୍କ ପାଖରେ ଯେହେତୁ କରୋନା ସମୟ, ଆମେ ତାଙ୍କୁ ଫ୍ରିରେ ପଢ଼େଇବୁ, କିନ୍ତୁ ତାଙ୍କୁ ପଢ଼ିବାକୁ ଅନୁମତି ଦିଆଯାଉ, ତାହେଲେ ସେମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ ତଥା ଆମେ ମଧ୍ୟ ସାଟିସ୍ଫାଏ ହେଇପାରିବୁ। ଗୋଟେ ଆଜି ଟିଚର୍ ଆମେ ବି ସାଟିସ୍ଫାଏ ହେଇପାରୁନୁ, ଗୋଟେ ପିଲାର ଡାଉଟ୍ କ୍ଲିୟର୍ ହେଇପାରୁଛି କି ନାହିଁ, ସେ ସବୁ କ୍ଲିୟର୍ ହେଲା କି ନାହିଁ, ଫଣ୍ଡାମେଣ୍ଟାଲ୍ ତାର କ୍ଲିୟର୍ ହେଲା କି, ଯଦି ନ ହେଲା ତାହେଲେ ଆଗାମୀ ଦିନରେ ଯେତେବେଳେ ସେ ପରୀକ୍ଷା ବର୍ଷରେ ଯେତେବେଳେ ବସିବେ ପରୀକ୍ଷା ଦେବା ପାଇଁ, ସେତେବେଳେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଆମେ ଭାବୁଛୁ। ଆଉ ଏହି ପରିପ୍ରେକ୍ଷୀରେ ସରକାରଙ୍କ ପାଖରେ ଆଉ ଗୋଟେ ମଧ୍ୟ ଆମର ପ୍ରାର୍ଥନା।
ରାଜ୍ୟପାଳଙ୍କୁ କ'ଣ ସ୍ମାରକପତ୍ର ଦେଲେ?
ରାଜ୍ୟପାଳଙ୍କୁ ଆମେ ଦେଇଛୁ, ଯେହେତୁ ରାଜ୍ୟପାଳ ସାର୍ ନିଶ୍ଚିତ ଭାବରେ ଏଇ ଶିକ୍ଷକ ପରିବାରର, ସେ ବୋଧେ ଆମର ଏଇ ଦାବିଟିକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ବୋଲି ଆମେ ଆଶା।